3 ଦିନ ହେଲା ଦେଖୁଛନ୍ତି, 10 8 ଜଣ ଗଲେ ବାଙ୍ଗାଲୋରରେ, ତାଙ୍କ ଭିତରେ ସେ ହୋଟେଲ ଇଏ ଭାଙ୍ଗିଗଲାଣି, ରୁମ୍ ପିଟାପିଟି ମରାମରି ହେଇକିରି। କଂଗ୍ରେସର ଅବସ୍ଥା ଏଇଆ। ବିଜେଡ଼ିର ଅବସ୍ଥା, ଆକୁ ଏକ୍ସପ୍ଲେନେସନ୍ ମାଗ, ଆ ପାଖକୁ ଚିଠି ପଠ, ତାକୁ ଖୋଜ, କାହାକୁ କିଏ ପାଉନାହାନ୍ତି, କିଏ ତାଙ୍କୁ ମିଳୁନି। ବିଜେଡ଼ିର ଅବସ୍ଥା ଏଇଆ।
No election, only celebration.
ଏବେ ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ନୁହନ୍ତି, ପ୍ରଥମ କ୍ୱେଶ୍ଚନ୍ ଏଇଟା। ଦ୍ୱିତୀୟ ଜିନିଷ ରହିଲା କି ଆମେ ଚାହୁଁଛୁ ବିଜେପିର କ୍ୟାଣ୍ଡିଡେଟ୍ କେମିତି ହାରିବା ପାଇଁ, କାହିଁକି ତାଙ୍କେ ଯଦି 2/3 ମେଜରିଟି ହେଇଯିବ ରାଜ୍ୟସଭାରେ, ତାହେଲେ ସମ୍ବିଧାନରେ ଖତରା ଅଛି, ସେଇ ଆମେ କହିବାକୁ ଚାହୁଁଛୁ। ସେଇ ପାଇଁ ଆମ କଂଗ୍ରେସ ହାଇକମାଣ୍ଡ ଡିସାଇଡ୍ କରିଛନ୍ତି କି ଗୋଟେ କମନ୍ କ୍ୟାଣ୍ଡିଡେଟ୍ ସପୋର୍ଟ କରିବ। ଆମେ ସମସ୍ତେ ଏକଜୁଟ ଅଛୁ। ତାଙ୍କ କଂଗ୍ରେସ ଦଳରୁ ଆମ ଆଲାଏନ୍ସରୁ ଯେଉଁ 15ଟା ବିଧାୟକ ଅଛନ୍ତି, ଆମର ଆଶା ଅଛି କି ଦାଶରଥି ଗମାଙ୍ଗ ବି ଆମକୁ ସପୋର୍ଟ କରିବେ ବୋଲି, ତାଙ୍କେ ଆସିବେ, ଭୋଟିଂ କରିବେ। ଆମେ ସବୁ ଏକଜୁଟ ଅଛୁ। ଆମେ ପୁରା ଚେଷ୍ଟା କରୁଛୁ କି ଆମେ କେମିତି ଏ ସିଟ୍ଟା ଜିତିବୁ, ଯେଉଁ କଣ୍ଟେଷ୍ଟର ସିଟ୍ ଅଛି। ଆପଣମାନେ ଜାଣିଥିବେ, କାଲି ବାଙ୍ଗାଲୋରରେ ମୁଁ ଥିଲି, ସେଇଠି ଗୋଟେ ଏଫଆଇଆର୍ ଲଜ୍ ହେଇଛି, 4 ଜଣ ଆରେଷ୍ଟ ହେଇଛନ୍ତି। ଯେଉଁ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ପଚାରିଗଲା କି ଯଦି ଆପଣ ସରକାର ଅଛି, ଆରେଷ୍ଟ କାହିଁ କରୁନାହାନ୍ତି? ଆମେ ଆରେଷ୍ଟ କରିଛୁ, ଏଫଆଇଆର୍ ଲଜ୍ କରିଛୁ ଆଣ୍ଡ ସେ ଯିଏ ଯିଏ ତା ପାଇଁ ଦାୟୀ ଅଛି, ସେ ଯଥାଶୀଘ୍ର ଜେଲରେ ଯିବେ। ଆମକୁ ଲାଗୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନାଁ ବି ସେଇଠି ଆସିବ ବୋଲି। ଯେଉଁ ହର୍ସ ଟ୍ରେଡିଂ, ଘୋଡ଼ା ବେପାରୀ, ଏଇଟା ବହୁତ ଦୁର୍ଭାଗ୍ୟଜନକ ଆମ ଗଣତନ୍ତ୍ର ପାଇଁ। ଆମେ ଚାହୁଁଛୁ ଗୋଟେ ଡେମୋକ୍ରେସି ଯେମିତି ରହିବ, ସବୁ ମିଳିମିଶିକିନା ଯେମିତି ଆମେ ଗୋଟେ କନଷ୍ଟିଟ୍ୟୁସନାଲ ୱେରେ ଆମେ କରିକିନା। ଦାଶରଥି ଗମାଙ୍ଗ ଠିକ୍ ଟାଇମ୍ରେ ଆସିକିନା କଂଗ୍ରେସକୁ ଭୋଟ ଦେବେ ନା ଯେଉଁ ଆମ କଂଗ୍ରେସ ସପୋର୍ଟେଡ୍ କ୍ୟାଣ୍ଡିଡେଟ୍କୁ ଭୋଟ ଦେବେ, ଏଇଟା ଆପଣମାନଙ୍କୁ ମୁଁ ଜଣାଉଛି। ବିଜେଡ଼ି କଥା ମୁଁ କହିପାରିବି ନାହିଁ, କଂଗ୍ରେସ କଥା କହୁଛି। ଦାଶରଥି ବାବୁକୁ ଆମେ ଏ କହିଛୁ, ଯଦି ଆପଣ ଭୋଟ ନ ଦେବେ, ବିଜେପି ଭଳିଆ ପାର୍ଟିକୁ ସପୋର୍ଟ କରୁଛନ୍ତି, ଯେଉଁକି ଆମ ଆଦିବାସୀ ସମ୍ବିଧାନ ବିରୋଧ ପାର୍ଟି, ତାଙ୍କେ ଆଦିବାସୀ ଯଦି ହେଇଥିବେ, ନିଶ୍ଚିତ ଭାବରେ କଂଗ୍ରେସ ସପୋର୍ଟେଡ୍ କ୍ୟାଣ୍ଡିଡେଟ୍କୁ ଭୋଟ ଦେବେ।
ସେ କହୁଛନ୍ତି ଯେ କଂଗ୍ରେସ ଯୋଗାଯୋଗ କରିନଥିଲା ପୂର୍ବରୁ ତାଙ୍କ ସହିତ ପ୍ରାର୍ଥୀ ବିଷୟରେ।
ନାଇଁ, ଯୋଗାଯୋଗ ନିଶ୍ଚିତ ଭାବରେ ସମସ୍ତେ କରାହେଇଛି ଆଣ୍ଡ ଯାହା ବି ଅଛି, ଏଇଟା ମିଡ଼ିଆରେ କିଛି ଚର୍ଚ୍ଚା କରିବା ଆବଶ୍ୟକତା ନାହିଁ। ଆମେ ସମସ୍ତେ ତ ପଚାରିକିନା ଯାହାକି ଏ କ୍ୟାଣ୍ଡିଡେଟ୍ଟା କମନ୍ ଆମେ ଦରକାର କି ବିଜେପିର ସଂଖ୍ୟା କେମିତି କମ୍ ହେବ, ତା ପାଇଁ ଆମେ କମନ୍ କ୍ୟାଣ୍ଡିଡେଟ୍କୁ ସପୋର୍ଟ କରୁଛୁ ଆଣ୍ଡ ଏଇଟା କଂଗ୍ରେସ ହାଇକମାଣ୍ଡ, ରାହୁଲ ଗାନ୍ଧୀଜୀ ସମସ୍ତଙ୍କ ସମର୍ଥନରେ ଏ ସପୋର୍ଟ ହେଇଛି।
ଇନ୍ଦିରା ଗାନ୍ଧୀଙ୍କ ଉଦାହରଣ ଦେଇଛନ୍ତି, ହ୍ୱିପ୍ ଜାରି ହେଇପାରିବନି କହିଛନ୍ତି।
କହିଛନ୍ତି ସିଧାସଳଖ ଭାବରେ ଯେ ସର୍ବାଧିକ ଡ୍ୟାମେଜ ବିଜୁ ଜନତା ଦଳ କରିଥିଲା। ତା ସହିତ ଯେତେବେଳେ ହାତ ମିଶାଇଲେ, ଆମକୁ ପଚରା ଯାଇଥିଲା, ଦୁଇ ଜଣ ବ୍ୟକ୍ତି ଯୋଉଟା ସିଧାସଳଖ ଭାବରେ ଦଳ ବିରୋଧରେ ଅସନ୍ତୋଷ ଯାଇଥିଲା।
ଦେଖନ୍ତୁ, ଏବେ ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ନୁହନ୍ତି, ପ୍ରଥମ କ୍ୱେଶ୍ଚନ୍ ଏଇଟା। ଦ୍ୱିତୀୟ ଜିନିଷ ରହିଲା କି ଆମେ ଚାହୁଁଛୁ ବିଜେପିର କ୍ୟାଣ୍ଡିଡେଟ୍ କେମିତି ହାରିବା ପାଇଁ, କାହିଁକି ତାଙ୍କେ ଯଦି 2/3 ମେଜରିଟି ହେଇଯିବ ରାଜ୍ୟସଭାରେ, ତାହେଲେ ସମ୍ବିଧାନରେ ଖତରା ଅଛି, ସେଇ ଆମେ କହିବାକୁ ଚାହୁଁଛୁ। ସେଇ ପାଇଁ ଆମ କଂଗ୍ରେସ ହାଇକମାଣ୍ଡ ଡିସାଇଡ୍ କରିଛନ୍ତି କି ଗୋଟେ କମନ୍ କ୍ୟାଣ୍ଡିଡେଟ୍ ସପୋର୍ଟ କରିବ। ଆମେ ସମସ୍ତେ ଏକଜୁଟ ଅଛୁ।
ଆପଣ 3 ଦିନ ହେଲା ଦେଖୁଛନ୍ତି, 10 8 ଜଣ ଗଲେ ବାଙ୍ଗାଲୋରରେ, ତାଙ୍କ ଭିତରେ ସେ ହୋଟେଲ ଇଏ ଭାଙ୍ଗିଗଲାଣି, ରୁମ୍ ପିଟାପିଟି ମରାମରି ହେଇକିରି। କଂଗ୍ରେସର ଅବସ୍ଥା ଏଇଆ। ବିଜେଡ଼ିର ଅବସ୍ଥା, ଆକୁ ଏକ୍ସପ୍ଲେନେସନ୍ ମାଗ, ଆ ପାଖକୁ ଚିଠି ପଠ, ତାକୁ ଖୋଜ, କାହାକୁ କିଏ ପାଉନାହାନ୍ତି, କିଏ ତାଙ୍କୁ ମିଳୁନି। ବିଜେଡ଼ିର ଅବସ୍ଥା ଏଇଆ। ଭାରତୀୟ ଜନତା ପାର୍ଟି ଗୋଟେ ପାର୍ଟି ଯିଏକି ବାହାରେ ନିର୍ଦ୍ୱନ୍ଦ୍ୱରେ ବୁଲୁଛି, ନିର୍ଦ୍ୱନ୍ଦ୍ୱରେ ଖାଉଛୁ ଏବଂ ଆଜି ନିର୍ବାଚନକୁ ଆସିଛୁ। ନିର୍ବାଚନରେ ହଜାରେକୁ ହଜାରେ ପରସେଣ୍ଟ।
କଂଗ୍ରେସ ବିଜେଡି ଅଭିଯୋଗ କରୁଛନ୍ତି ଆପଣ କିଡନାପ କରିଛନ୍ତି ତାଙ୍କ।
ଆମେ ଆଜ୍ଞା, ସେମାନେ କିଛି କାମ ନାହିଁ, ଜାଣି ସାରିଲେଣି ହାରିବେ। ସେମାନେ ଆଗରୁ ଜାଣି ସାରିଲେଣି ହାରିବେ। ତ ଅଙ୍କ ନଥାଇକିରି ଏକା ସବୁ ଜିତନ୍ତି, ଅଙ୍କ ଥାଇକିରି ଆଙ୍କର ସବୁ ଘରୁ ପଳେଇ। ଘୋଡ଼ା ବେପାର ବୋଲେ କ'ଣ? ଯାହାର ସମ୍ମାନ ନାହିଁ, କାହାର ଇଜ୍ଜତ ନାହିଁ, କାହାର ଇଏ ନାହିଁ, ତାଙ୍କ ଭାରତ ହେଉଛି ଗୋଟେ ଗଣତାନ୍ତ୍ରିକ ଦେଶ, ଯାହାର ଇଚ୍ଛାରେ ସିଏ ଭୋଟ ଦେବ। ଏମାନେ କିଏ ଜବରଦସ୍ତି କରିବା ପାଇଁ? କାରଣ ପ୍ରଶ୍ନ ଉଠୁନି। ସେମାନେ ହୁଇପ୍ ଜାରି ହେଲେ ମଧ୍ୟ, ସବୁ ଲାଗୁ ହେଲେ କେହି କାହାକୁ ମାନିବେନି। ସମସ୍ତେ ଭାରତୀୟ ଜନତା ପାର୍ଟିକି ଭୋଟ ଦେବେ। କିଛି ଯିବନି, କିଛି ଆଇନ ସେମାନଙ୍କୁ ଜଣା ନାହିଁ, ଆଇନ ଜାଣିନାହାନ୍ତି।
ଦେଖିବେ, ବିଜେଡ଼ି କଂଗ୍ରେସର ଯେଉଁ ଅସାଧୁ ମେଣ୍ଟ ହେଇଛି, ଇଏ କୌଣସି ବିଧାୟକ ନ ବସାଇ ତାଙ୍କର ମନମାନି କରିକି ଦେଇ ଦେଇଛନ୍ତି, ବିଧାୟକମାନେ ଜବରଦସ୍ତି ଲଦି ଦେଇଛନ୍ତି। ତେଣୁକରି ବିବେକାନୁମୋଦିତ ଭୋଟରେ ଦିଲ୍ଲୀପ ରାୟ ଜିତୁଛନ୍ତି।
ଆପଣ କେମିତି ପ୍ରିଫରେନ୍ସିଆଲ ଭୋଟ ରହିଲା? ଆପଣ କେମିତି ଭୋଟ ଦେଲେ ଏଥର ନୂଆ?
ନିଶ୍ଚିତ ଭାବରେ ଆମର ଅନୁଭୂତି ତ ନଥିଲା। ପ୍ରଥମ ଥର ପାଇଁ ଯେତେବେଳେ ରାଜ୍ୟସଭାର ମତଦାନ କରୁଥିଲୁ, ଉତ୍ସାହିତ ଥିଲୁ। ଆମକୁ ବ୍ୟାପକ ଟ୍ରେନିଂ ମଧ୍ୟ ଦିଆଯାଇଥିଲା କେମିତି ମତଦାନ କରାହେବ ଏବଂ ଆମେ ଦେଖିଲୁ ଏବଂ ମତଦାନ କଲୁ। ବହୁତ ଉତ୍ସାହ ଥିଲା ଏବଂ ଉଦ୍ଦୀପନା ସହ ମତଦାନ ଯାହା ନିର୍ଦ୍ଦେଶ ଥିଲା କରାଯାଇଛି।
ଆପଣ ଭୋଟଟି କୁଆଡ଼େ ଗଲା ଜାଣିପାରିବେ?
ନିଶ୍ଚିତ ଭାବରେ ଆପଣ ଦଳ ଯାହା ନିଷ୍ପତ୍ତି ସେଇ ଅନୁଯାୟୀ ଯାଇଛି।
କେତେ confident?
No election, only celebration.
ଆଗୁଆ ଜିତିଗଲେ ନା କଣ? ଟିକେ ବାଇଟ୍ ସାର୍।
ଜଗନ୍ନାଥ ପ୍ରାର୍ଥନା କରୁଛୁ, ଆପଣଙ୍କ ଦେହ ସୁସ୍ଥ ହଉ ଜଲ୍ଦି।